ନୂଆବର୍ଷ ଆସିଗଲା। ସବୁ ଲୋକ ଏହାକୁ ବହୁତ ଖୁସିରେ ସେଲିବ୍ରେଟ୍ କରୁଥିଲେ। କିଏ ବାହାରକୁ ଯାଉଥିଲା ତ କିଏ ଘରରେ ପିକନିକ୍ ମନାଉଥିଲା। ମହେଶ, ଅଂଶୁ, ନେହା, ସ୍ନେହା ଗୋଟିଏ କଲେଜରେ ପଢ଼ୁଥିଲେ। ସେମାନେ ଏଥର ଗୋଆ ଯାଉଥିଲେ।
ଫାଇନାଲି 2 ବର୍ଷ ପରେ ଆମର ପ୍ଲାନ୍ ପୂରା ହେବାକୁ ଯାଉଛି। ଏଥର ଗୋଆରେ କେବଳ ମସ୍ତି, ମସ୍ତି ଓ ମସ୍ତି ହିଁ ହେବ।
ଲୋକମାନେ ବିଭିନ୍ନ ପ୍ରକାର ପ୍ଲାନ୍ ସବୁ କରୁଥିଲେ। କିନ୍ତୁ ଏହି ସବୁ ପ୍ଲାନ୍ର ବହୁତ ଦୂରରେ ଗୋଟିଏ ଗୁମ୍ଫା ଭିତରେ ବକାସୁର ନାମରେ ଗୋଟିଏ ରାକ୍ଷସ ରହୁଥିଲା। ଗୁମ୍ଫା ଭିତରେ ସେ ବହୁତ ଗୁଡ଼ାଏ ରାକ୍ଷସଙ୍କୁ ବନ୍ଦୀ କରି ରଖିଥିଲା। ରାକ୍ଷସଙ୍କ ସହିତ ଅନେକ ଭାଇରସ୍ ମଧ୍ୟ ରଖିଥିଲା। ସେମାନେ ସମସ୍ତେ ତାର ଗୁଲାମ ଥିଲେ। ତାର ସବୁ ଆଦେଶକୁ ସେମାନେ ମାନୁଥିଲେ।
ତୁମେ ସମସ୍ତେ ମୋତେ ଏହି ପୃଥିବୀରେ ରାଜା ହେବାରେ ସାହାଯ୍ୟ କରିବ ଏବଂ ମୋର ସାମ୍ରାଜ୍ୟ ଏଠି ସ୍ଥାପନ କରିବ।
ହଁ ହଁ ହଜୁର, ଆପଣ ଯେତେବେଳେ କହିବେ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ବକାସୁର ଏହି ପୃଥିବୀରେ ଅସୁର ସାମ୍ରାଜ୍ୟ ସ୍ଥାପନ କରିବା ପାଇଁ ଚାହୁଁଥିଲା।
ମୁଁ ହେଉଛି ସବୁଠାରୁ ବଡ଼ ରାକ୍ଷସ ବକାସୁର। ମୁଁ ମଣିଷ ସମାଜର ବିନାଶ କରିବା ପାଇଁ ଜନ୍ମ ହୋଇଛି ଏବଂ ଏହି ପୃଥିବୀକୁ ନିଜ ଅଧୀନରେ ରଖିବି।
ବକାସୁର ଅସୁରମାନଙ୍କର ସବୁଠାରୁ ବଡ଼ ରାଜା ଥିଲା। ବକାସୁର ତାର ଇଚ୍ଛା ପୂରଣ ପାଇଁ କାଳୀ ଶକ୍ତିର ସାଧନା କଲା। ବହୁତ ଦିନ ବିତିଗଲା ପରେ କାଳୀ ଶକ୍ତି ପ୍ରସନ୍ନ ହେଲେ।
ଆଖି ଖୋଲ ବକାସୁର, ମୁଁ ତୋର ସାଧନାରେ ପ୍ରସନ୍ନ ହେଲି। ତୋର ଇଚ୍ଛା ପୂରଣ ହେବାର ବରଦାନ ମୁଁ ଦେଉଛି। ଆଜିଠାରୁ ତୋ ଶରୀରରେ ଅସୀମିତ ଶକ୍ତି ହେବ।
ବକାସୁରକୁ ତାର ଶକ୍ତିର ବହୁତ ଗର୍ବ ହୋଇଯାଇଥିଲା। ତା ପାଖରେ ଏତେ ଶକ୍ତି ଥିଲା ଯେ ସେ ହାତୀକୁ ମଧ୍ୟ ହରାଇ ଦେଉଥିଲା। କିନ୍ତୁ ବହୁତ ବର୍ଷ ବିତିଗଲା ପରେ ମଧ୍ୟ ସେ ପୃଥିବୀରେ ତାର ଅଧିକାର ଜମେଇ ପାରିଲା ନାହିଁ।
ଏହି ଦୁନିଆ ବହୁତ ବଡ଼, ଏହାକୁ ମୁଁ ଏକା ଅଧିକାର କରିପାରିବି ନାହିଁ। ମୋତେ କିଛି ଏମିତି କରିବାକୁ ହେବ ଯାହାଦ୍ୱାରା ମୁଁ ଏଠି ବସି ପୁରା ଦୁନିଆକୁ ତବାହି କରିଦେବି।
ସେ ପୁଣି ଥରେ କାଳୀ ଶକ୍ତିର ସାଧନା କଲା ଓ ନୂଆ ଶକ୍ତି ମାଗିଲା।
ବକାସୁର, ଆଜି ମୁଁ ତୋତେ ଭାଇରସମାନଙ୍କୁ କାବୁରେ କରିବାର ଶକ୍ତି ଦେଉଛି। ଭବିଷ୍ୟତରେ ଏହି ଭାଇରସମାନଙ୍କ ଅଧିକାର ଚାଲିବ, ଆଉ ଯୁଦ୍ଧ ଅସ୍ତ୍ରଶସ୍ତ୍ରରେ ନୁହେଁ, ଭାଇରସମାନଙ୍କ ଦ୍ୱାରା ଜିତାଯିବ। ତୁ ବସି ପୁରା ଦୁନିଆକୁ ଶେଷ କରିଦେବୁ, କିନ୍ତୁ ମନେ ରଖ, ଭାଇରସର ଶକ୍ତିକୁ କମ୍ ବୋଲି ଭାବିବୁ ନାହିଁ। ସେ ତୋ ଉପରେ ଭାରି ପଡ଼ିବ।
ମୋ ଉପରେ ଭାରି ପଡ଼ିବ? କେବେ ସମ୍ଭବ ନୁହେଁ, ଅସମ୍ଭବ।
ବକାସୁର କାଳୀ ଶକ୍ତି ସାହାଯ୍ୟରେ ଭାଇରସମାନଙ୍କୁ ତାର ଗୁଲାମ କରିବା ଆରମ୍ଭ କଲା। ସେ କିଛି ଦିନ ତଳେ ଗୋଟେ ନୂଆ ଭାଇରସ ଓମିକ୍ରନକୁ ତାର ଗୁଲାମ କରିଥିଲା। ବକାସୁର ଯାହାକୁ ଗୁଲାମ କରେ, ତାର ପରୀକ୍ଷା ନିଏ। ଆଜି ସେ ଓମିକ୍ରନ ସହିତ ଅନ୍ୟ କିଛି ଭାଇରସର ପରୀକ୍ଷା ନେବାକୁ ଭାବିଲା।
ମୁଁ ଏହି ପୃଥିବୀକୁ ନିଜ ଅଧୀନରେ କରିବାକୁ ଚାହୁଁଛି, କିନ୍ତୁ ଏହା ସହଜ ନୁହେଁ। ସେଥିପାଇଁ ମୁଁ ତୁମକୁ ପୃଥିବୀକୁ ପଠାଇବା ଆଗରୁ ତୁମର ପରୀକ୍ଷା ନେବାକୁ ଚାହୁଁଛି।
ତାପରେ ବକାସୁର ଓ ଭାଇରସମାନଙ୍କର ଲଢ଼େଇ ହେଲା। ବକାସୁର ସବୁ ଭାଇରସମାନଙ୍କୁ ହରାଇ ଦେଲା।
ଏହା ହେଉଛି ତୁମର ଶକ୍ତି? ତୁମ ପରି ଦୁର୍ବଳ ଭାଇରସମାନଙ୍କ ସହ ମୁଁ ଏହି ଦୁନିଆ ଜିତି ପାରିବି ନାହିଁ।
ବକାସୁର ତାର ରାଗ ସବୁ ଭାଇରସମାନଙ୍କ ଉପରେ ବାହାର କରୁଥିଲା। କିନ୍ତୁ ସେତେବେଳେ ଓମିକ୍ରନ କହିଲା, ହଜୁର, ଥରେ ମୋର ମଧ୍ୟ ପରୀକ୍ଷା କରନ୍ତୁ। ଓମିକ୍ରନ ଓ ବକାସୁରର ଲଢ଼େଇ ଆରମ୍ଭ ହେଲା। ବକାସୁର ଓମିକ୍ରନକୁ ପ୍ରଥମ ଥରରେ ହିଁ ହରାଇଦେଲା।
ଏହା ହେଉଛି ତୋର ଶକ୍ତି? କଥା ତ ବହୁତ ବଡ଼ ବଡ଼ କହୁଥିଲୁ।
ବକାସୁର ପୁଣି ଥରେ ଓମିକ୍ରନ ଉପରେ ପ୍ରହାର କରିବା ଆରମ୍ଭ କଲା, କିନ୍ତୁ ଓମିକ୍ରନ ଘୁଞ୍ଚିଗଲା। ତାପରେ ଓମିକ୍ରନ ବକାସୁରର ପାଖକୁ ଆସିଲା ଓ ଗୋଟିଏ ଫୁଙ୍କ ଫୁଙ୍କିଲା। ତାହା ବକାସୁରର ନାକକୁ ପଶିଗଲା। ବକାସୁର ନିଶ୍ୱାସ ନେଇପାରିଲା ନାହିଁ ଓ ତଳେ ପଡ଼ିଗଲା। ସେତେବେଳେ ତାକୁ କାଳୀ ଶକ୍ତିର କହିଥିବା କଥା ମନେ ପଡ଼ିଲା।
ଭାଇରସର ଶକ୍ତିକୁ କମ୍ ବୋଲି ଭାବିବୁ ନାହିଁ, ତାହା ତୋ ଉପରେ ଭାରି ପଡ଼ିବ। ଶେଷରେ ବକାସୁରର ମୃତ୍ୟୁ ହୋଇଗଲା।
ଏବେ ଏହି ଦୁନିଆରେ ମୁଁ ସବୁଠାରୁ ଶକ୍ତିଶାଳୀ ଅଟେ। ଏଠି ମୋର ସାମ୍ରାଜ୍ୟ ହେବ ଓମିକ୍ରନର।
ତାପରେ ଓମିକ୍ରନ ତାର ଆତଙ୍କ ସୃଷ୍ଟି କଲା। ତାର ମା କୋରୋନା ପରି ସେ ମଧ୍ୟ ଶହ ଶହ ଲୋକଙ୍କୁ ମାରିଦେଲା। ହସ୍ପିଟାଲ, ଘର ସବୁଠାରେ ଲୋକଙ୍କ ମଲା ଶରୀର ପଡ଼ିଥାଏ। ଲୋକମାନଙ୍କୁ ମାରି ଓମିକ୍ରନ ବହୁତ ଖୁସି ହୁଏ। ସେପଟେ ବୈଜ୍ଞାନିକମାନେ ଜାଣିଯାଇଥିଲେ ଯେ ଏହା ହେଉଛି କୋରୋନା ଭାଇରସର ନୂଆ ଏକ ଭେରିଏଣ୍ଟ, ଯିଏକି ପୁଣି ଥରେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛି। ସେମାନେ ଦିନ ରାତି ତାର ଆଣ୍ଟିଡୋଟ୍ ବନେଇବାରେ ଲାଗିଥିଲେ।
ଏହି ଭାଇରସକୁ ଲାଗୁଛି ଯେ ସେ ପୁଣି ଥରେ ଲୋକମାନଙ୍କ ଜୀବନ ନେବ। ତାକୁ ତାର ଶକ୍ତି ଉପରେ ବହୁତ ଗର୍ବ ହେଇଯାଇଛି, କିନ୍ତୁ ସେ ଭଗବାନ ଓ ବିଜ୍ଞାନର ଶକ୍ତିକୁ ଜାଣିନାହିଁ। ଭଗବାନ ବହୁତ ପରିଶ୍ରମରେ ଏହି ଦୁନିଆକୁ ତିଆରି କରିଛନ୍ତି, ଆଉ ଏହି ଭାଇରସର ଏତେ ଶକ୍ତି ନାହିଁ ଯେ ଭଗବାନଙ୍କ ଦୁନିଆକୁ ଶେଷ କରିଦେବ। ରାଜକିଶୋର, ଏହି ଦେଖ ଭ୍ୟାକ୍ସିନ୍। ଏହା ଏହି ଓମିକ୍ରନ ଭାଇରସକୁ ମାରିଦେବ। ଏହାଦ୍ୱାରା ଆମେ ତାହାକୁ ହରାଇ ପାରିବା।
ସେପଟେ ସେଇ ଚାରିଜଣ ସାଙ୍ଗ ମହେଶ, ଅଂଶୁ, ନେହା, ସ୍ନେହା ଗୋଆରୁ ତାଙ୍କ ଘରକୁ ଫେରୁଥିଲେ। ଠିକ୍ ସେତେବେଳେ ଓମିକ୍ରନ ତାଙ୍କୁ ରାସ୍ତାରେ ଅଟକାଇ ଦେଲା। ଓମିକ୍ରନକୁ ଦେଖି ଚାରିଜଣ ସାଙ୍ଗ ଡରିଗଲେ। ଓମିକ୍ରନ ତାଙ୍କ ଉପରେ ଆକ୍ରମଣ କରିବାର ଥିଲା। ଠିକ୍ ସେତେବେଳେ ରାଜକିଶୋର ଓ ଅଭିନବ ଦୌଡ଼ି ଦୌଡ଼ି ଆସି ଓମିକ୍ରନ ଉପରେ ଭ୍ୟାକ୍ସିନ୍ ଲଗାଇଦେଲେ। ତାପରେ ଭ୍ୟାକ୍ସିନ୍ ତାର କାମ ଦେଖାଇବା ଆରମ୍ଭ କଲା। ଓମିକ୍ରନ ଚିତ୍କାର କଲା ଓ ଚିତ୍କାର କରି କରି ଶେଷରେ ତାର ମୃତ୍ୟୁ ହୋଇଗଲା।